ଦିନ ସରିଲା, ରାତି ସରିଲା, ପରଦେଶିଆ ବାବୁର ଦେଖା ନହେଲା, ପରଦେଶିଆ ବାବୁର ଦେଖା ନହେଲା। ଆସିବି ଆସିବି କହି ଗଲା ମତେ ଛାଡ଼ି ଦେଇ, ଆସିବି ଆସିବି କହି ଗଲା ମତେ ଛାଡ଼ି ଦେଇ, ଭଲ ପାଇ କିମ୍ବା ମତେ ଫଟେଇ ଦେଲା। ଦିନ ସରିଲା, ରାତି ସରିଲା, ପରଦେଶିଆ ବାବୁର ଦେଖା ନହେଲା, ପରଦେଶିଆ ବାବୁର ଦେଖା ନହେଲା, ପରଦେଶିଆ ବାବୁର ଦେଖା ନହେଲା, ପରଦେଶିଆ ବାବୁର ଦେଖା ନହେଲା। ନିଦ ନାହିଁ ଆଖିରେ ମୋର, ଭାବି ଭାବି କଥାକୁ ତୋର, କେଉଁ ଦିନ ରାଣୀ ସଜେଇ ଦେଇ ଯିବୁ ଘରକୁ ତୋର, କେଉଁ ଦିନ ରାଣୀ ସଜେଇ ଦେଇ ଯିବୁ ଘରକୁ ତୋର। ତୋ କଥା ମନେ ପକେଇ କାନ୍ଦେ ଲୁଚେଇ ଲୁଚେଇ, ତୋ କଥା ମନେ ପକେଇ କାନ୍ଦେ ଲୁଚେଇ ଲୁଚେଇ, ଆଖିର ଲୁହ ଆଖିରେ ସରି ତ ଗଲା। ଦିନ ସରିଲା, ରାତି ସରିଲା, ପରଦେଶିଆ ବାବୁର ଦେଖା ନହେଲା, ପରଦେଶିଆ ବାବୁର ଦେଖା ନହେଲା, ପରଦେଶିଆ ବାବୁର ଦେଖା ନହେଲା, ପରଦେଶିଆ ବାବୁର ଦେଖା ନହେଲା। ତୋ ରକ୍ତକୁ ଗର୍ଭରେ ଧରି ରଖିଛି ମୁଁ ସାଇତି କରି, ଯଦି ତୁ ନ ଆସିବୁ ଫେରି, ଅପବାଦେ ଯିବି ରେ ମରି। ଯଦି ତୁ ନ ଆସିବୁ ଫେରି, ଅପବାଦେ ଯିବି ରେ ମରି। ଲୋକନିନ୍ଦା ଅପମାନ ସହି ନ ପାରିବି ଧନ, ଲୋକନିନ୍ଦା ଅପମାନ ସହି ନ ପାରିବି ଧନ, ଫେରିଆ ଫେରିଆ ତତେ ରାଣ ରହିଲା। ଦିନ ସରିଲା, ରାତି ସରିଲା, ପରଦେଶିଆ ବାବୁର ଦେଖା ନହେଲା, ପରଦେଶିଆ ବାବୁର ଦେଖା ନହେଲା, ପରଦେଶିଆ ବାବୁର ଦେଖା ନହେଲା, ପରଦେଶିଆ ବାବୁର ଦେଖା ନହେଲା।
ମୁଁ ମତେ ଛାଡ଼ି ଚାଲିଗଲେ, ଏ ଯାଏ ତାଙ୍କର ଦେଖା ନାହିଁ। ତା ପ୍ରେମରେ ପଡ଼ି ଆଜି ମା ହେବାକୁ ଯାଉଛି। ଲୋକମାନେ ନାନା ପ୍ରକାର କଥା କହିଲେଣି। ଏବେ ମୁଁ କଣ କରିବି କିଛି ଭାବି ପାରୁନି। ହଁ, ମୁଁ ଭାବି ପାରୁନି।
ଆରେ ଏ ସୁନୀଲି, ଆରେ ତୁ ଘର ଭିତରୁ କଣ କରୁଛୁ? ବାହାରକୁ ଆ।
ସତ୍ୟ ଭାଇ, ତୁମେ ହଠାତ୍ ଆସି ଏସବୁ କଣ କହି ଯାଉଛ? କଣ ହେଇଛି?
ସୁନୀଲି, ଆମେ ଶୁଣିଲୁ ତୁ ସେ ବାବୁର ରକ୍ତରେ ଗର୍ଭବତୀ ଅଛୁ। ସେଇଥିପାଇଁ ସେ ବାବୁ ତୋତେ ଛାଡି ସବୁଦିନ ପାଇଁ ତାଙ୍କ ଘରକୁ ଚାଲିଗଲା।
ନାଇଁ ସତ୍ୟ ଭାଇ, ତମେ ଭୁଲ କହୁଛ। ସେ ସବୁଦିନ ପାଇଁ ଚାଲି ଯାଇନାହାନ୍ତି, କଣ ଗୋଟେ କାମ ଅଛି ବୋଲି ଘରକୁ ଯାଇଛନ୍ତି।
ନାଇଁ ସୁନୀଲି, ନାଇଁ, ସେ ତତେ ଠକି ଦେଇଛି। ତେଣୁ ଆମ ଗାଁ ମୁଖିଆ କହିଛନ୍ତି, ସେ ନାହିଁ ମାନେ ତୁ ବି ଏଠି ରହିପାରିବୁନି।
କେମିତିକା ନ୍ୟାୟ ସତ୍ୟ ଭାଇ? ମୋ ପାଇଁ ସବୁବେଳେ କାହିଁକି ଏ ଗାଁରେ ଏମିତି ନ୍ୟାୟ କରାଯାଉଛି? ମୁଁ ତ କହୁଛି ସେ ଆସିବେ ବୋଲି, ଆଉ କାହିଁକି ମୁଁ ଏ ଗାଁ ଛାଡ଼ି ଚାଲିଯିବି?
ସୁନୀଲି, ତୋ ଲାଗି ଆଖପାଖ ଗାଁରେ ମୁହଁ ଦେଖେଇ ପାରୁନୁ। ସେମାନେ କହୁଛନ୍ତି ତମ ଗାଁ ଝିଅ ଗୋଟେ ଗର୍ଭବତୀ ହେଇଯାଇଛି, ହେଲେ ତା ସ୍ୱାମୀ ନାହିଁ। ତମ ଝିଅ ଭଉଣୀମାନେ କଣ ହେ କାମ କରନ୍ତି? ଆରେ, ଏ କଥା ଆମେ ଶୁଣିଥାନ୍ତୁ କେମିତି? ହଁ, ଶୁଣିଥାନ୍ତୁ କେମିତି?
ସେମାନେ ମତେ କହୁଛନ୍ତି, ବାଧିଲେ ମତେ ବାଧିବ, ଏଥିରେ ତମର କଣ ଯାଉଛି?
ବଡ଼ ବଡ଼ କଥା କହୁଛୁ ନା? ତୁ ଯଦି ଆମ ଗାଁରେ ରହିବାକୁ ଚାହୁଁଛୁ, ତାହେଲେ ସେ ଗର୍ଭଟାକୁ ନଷ୍ଟ କରିଦେ।
ନାଇଁ, ମତେ ମାରିଲେ ମାରି ଦେଇପାର, କିନ୍ତୁ ମୁଁ ତୁମ କଥା ମାନିବିନି।
ଆରେ ଭାଇମାନେ, ଏ ଅଲକ୍ଷଣୀ ଝିଅକୁ ଶାସ୍ତି ନଦେଲେ ଆମ କଥା ମାନିବନି ବେ। ଦେଖୁଛୁ କଣ? କରିବା ଯାକୁ ଜୀବନରୁ ମାରିଦିଅ।